ମହାରାଷ୍ଟ୍ରରେ ମହାବିଜୟ ପରେ ବି ସରୁନି ମହାୟୁତିର ଟେନସନ୍। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ ଏକନାଥ ସିନ୍ଦେଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଫଡନାବିସ୍ଙ୍କ ଅଧୀନରେ ଗୃହ ମନ୍ତ୍ରଣାଳୟ ଆସୁଥିବା ବେଳେ ମଙ୍ଗଳବାର ସିନ୍ଦେଙ୍କ ଶିବସେନାର 20 ଜଣ ବିଧାୟକଙ୍କ ୱାଇ ଶ୍ରେଣୀର ସୁରକ୍ଷା ପ୍ରତ୍ୟାହାର କରାଯାଇଛି। ବିଜେପି ଓ ଅଜିତ ପାୱାରଙ୍କ ଏନ୍ସିପିର କିଛି ବିଧାୟକଙ୍କ ସୁରକ୍ଷା ହ୍ରାସ କରାଯାଇଛି। ତେବେ ସେମାନଙ୍କ ସଂଖ୍ୟା କମ୍। 2022ରେ ଉଦ୍ଧବ ଠାକରେଙ୍କ ଶିବସେନାରୁ ଅଲଗା ହେବା ପରେ ବିଧାୟକଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ଦିଆଯାଇଥିଲା। ତେବେ ଏହାକୁ ପ୍ରତ୍ୟାହାର କରିବା ସହ ସିନ୍ଦେଙ୍କ ଶିବସେନା ଓ ବିଜେପି ମଧ୍ୟରେ ଟେନସନ୍ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଶିବସେନା ବିଜେପି ମଧ୍ୟରେ ବଢ଼ୁଛି କି ଦୂରତା? ଏକଥା ସତ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିବା ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ପଦ ପାଇ ସନ୍ତୁଷ୍ଟ ନାହାନ୍ତି। ତେବେ ଦିନକୁ ଦିନ ସିନ୍ଦେଙ୍କ ଅସନ୍ତୋଷ ବଢ଼ିବା ସହ ତାଙ୍କ ନେତୃତ୍ୱାଧୀନ ଶିବସେନା ସହ ବିଜେପିର ଦୂରତା ବଢ଼ୁଥିବା କୁହାଯାଉଛି। ଏହାକୁ ନେଇ କଟାକ୍ଷ କରିଛନ୍ତି ଉଦ୍ଧବ ଠାକରେଙ୍କ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ମହାୟୁତି ଭ୍ୟାଲେଣ୍ଟାଇନ୍ସ ମାସ ପାଳନ କରୁଥିବା ସେ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ମଧ୍ୟ ଶିବସେନା ମୁଖପାତ୍ର କୁହାଯାଉଥିବା ସାମ୍ନାରେ ଫଡନବିସ୍ ଓ ସିନ୍ଦେଙ୍କ ମଧ୍ୟରେ ମତଭେଦ ଥିବା ନେଇ ସମ୍ପାଦକୀୟ ପ୍ରକାଶ ପାଇଥିଲା। ତେବେ ବିଜେପି ସହ ଶୀତଳ ଯୁଦ୍ଧକୁ ଖଣ୍ଡନ କରିଛନ୍ତି ଏକନାଥ ସିନ୍ଦେ। ଏହା ମହାବିକାଶ ଅଗାଡ଼ି କି ଇଣ୍ଡିଆ ମେଣ୍ଟ ନୁହେଁ, ମହାରାଷ୍ଟ୍ରର ବିକାଶକୁ ବିରୋଧ କରୁଥିବା ଲୋକଙ୍କ ସହ ଆମର ଯୁଦ୍ଧ ବୋଲି ସିନ୍ଦେ କହିଛନ୍ତି। ସରୁନି ସିନ୍ଦେଙ୍କ ଅସନ୍ତୋଷ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଆସିବା ପରଠୁ ହିଁ ସିନ୍ଦେ ନିଜ ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବାବେଳେ ସିନ୍ଦେଙ୍କୁ ଏଥର ଡିମୋସନ ମିଳିଥିଲା। ଖାଲି ସେତିକି ନୁହେଁ, ଅଜିତ ପାୱାରଙ୍କୁ ତାଙ୍କ ପସନ୍ଦର ଅର୍ଥ ମନ୍ତ୍ରଣାଳୟ ମିଳିଥିବା ବେଳେ ସିନ୍ଦେଙ୍କୁ ଗୃହ ମନ୍ତ୍ରଣାଳୟ ମିଳିନଥିବାରୁ ତାଙ୍କ ଅସନ୍ତୋଷ ବଢ଼ିଥିବା କୁହାଯାଉଛି। ଆଉ ସିନ୍ଦେଙ୍କ ଅସନ୍ତୋଷ ସରକାରୀ ବୈଠକରେ ବି ଦେଖିବାକୁ ମିଳୁଛି। କେତେବେଳେ ସେ ଫଡନାବିସ୍ଙ୍କଠୁ ଦୂରେଇ ବସୁଛନ୍ତି ତ କେତେବେଳେ ଅନଲାଇନରେ ସାମିଲ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କ୍ୟାବିନେଟ୍ରେ ଉପସ୍ଥାପନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଫଡନାବିସ୍। ପୂର୍ବରୁ ବିଭାଗୀୟ ଫାଇଲ୍ ସିଧାସଳଖ କ୍ୟାବିନେଟ୍ ବୈଠକରେ ଆସୁଥିଲା। ଏହାକୁ ନେଇ ବି ସିନ୍ଦେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଏପରିକି ଫଡନାବିସ୍ଙ୍କ କୁମ୍ଭମେଳା ବୈଠକରେ ବି ଯୋଗ ଦେଇନଥିଲେ ସିନ୍ଦେ। କାହିଁକି ଚିନ୍ତାରେ ବିଜେପି? ବିଜେପି ଗତ ବିଧାନସଭା ନିର୍ବାଚନରେ 132ଟି ସିଟ୍ ଜିତିବା ସହ ରାଜ୍ୟରେ ସବୁଠୁ ବଡ଼ ଦଳ ହୋଇଛି। ବହୁମତ ପାଇଁ ମାତ୍ର 13 ଜଣ ବିଧାୟକ ଆବଶ୍ୟକ। ମେଣ୍ଟ ସହଯୋଗୀ ଅଜିତ ପାୱାର ବି ବିଜେପି ସମର୍ଥନରେ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହାପରେ ବି କାହିଁକି ଚିନ୍ତାରେ ବିଜେପି? ନିକଟରେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଓ ଉଦ୍ଧବ ଠାକରେଙ୍କ ଶିବସେନା ନେତାଙ୍କୁ ଫଡନାବିସ୍ ଭେଟିବା କେଉଁଠି ନା କେଉଁଠି ବିଜେପିର ଚିନ୍ତାକୁ ପଦାରେ ପକାଇଛି। ଲାଗୁଛି ଶିବସେନା ବିରୋଧରେ ବିଜେପିର ମିଶନ ଏବେ ବି ଅଧୁରା ରହିଛି। ଫରକ ଏତିକି, ଉଦ୍ଧବ ଠାକରେଙ୍କ ସ୍ଥାନ ଏକନାଥ ସିନ୍ଦେ ନେଇଛନ୍ତି, ଆଉ ବିଜେପିର ଚ୍ୟାଲେଞ୍ଜ ଏବେ ବି ସରିନାହିଁ।